ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଫସଲ। ପନିପରିବା ଓ ଧାନ ଫସଲ ନଷ୍ଟ ହୋଇଛି। ଗତକାଲି ପ୍ରାୟ ଅଧଘଣ୍ଟାଏ ଧରି ପ୍ରବଳ କୁଆପଥର ବର୍ଷା ହୋଇଥିଲା। ଏଥିରେ ହଜାର ହଜାର ଏକର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ବାଇଗଣ, କୋବି, ଲଙ୍କା, ଭେଣ୍ଡି ଫସଲ ନଷ୍ଟ ହୋଇଛି। ଆର୍ଆଇଜିଆଇ ଘଟଣାସ୍ଥଳରେ କ୍ଷୟକ୍ଷତିରେ ଅନୁଧ୍ୟାନ କରିଛନ୍ତି। ଏ ପ୍ରାକୃତିକ ଦୁର୍ବିପାକରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଏବେ ସେମାନେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି।
ସବୁ ଲୋନ୍ ଫୋନ୍ କରିକିରି ଚାଷବାସ କରିକିରି ଉଷୋ କଷା ବି ଦୋକାନ ବାଲକନୁ ଆଣିକିରି ଚକଡ଼ାର ବି ମରା ସରିଗଲାନ। ଧାନ ଦାବାର ଉପରେ ଥିଲୁ, 2-4 ଦିନ ଗଲେ ଦାଇଥିତୁ ଧାନ ମାନେ ବି ବେଲେ କିଛି ଗୋଟେ କ୍ଷତି ପୂରଣ ଦାବି ହେବା ବୋଲି ସବୁ ଚାଷୀକେ ଠୁଲେଇକିରି।
ଧାନରେ ମୋର 50%ରୁ ଅଧିକା ନୁକସାନ ହେଇଛେ। ପନିପରିବା 3 ଏକରଟା ପୁରା ମାଖନ ଜଗେଇଥିଲି, 2 ଏକର ବାଇଗଣ ଜଗେଇଥିଲି ଏକଡ଼େ ଖଣ୍ଡେ, ସେଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛେ। ମାଖନରେ ତାମାନେ ମୋର ଆର୍ କିଛି ନାଇଁନ।
ଯେହେତୁ ରାତିରେ କରାପାତ ହେଇଛି, ତ ଆମେ ଜଏଣ୍ଟ ଭେରିଫିକେସନ୍ କରମୁ। ଆମର ଭିଡ଼ ଆମର ସାଙ୍ଗେ ଅଛନ୍ ଆଉ ଜଏଣ୍ଟ ହେଲା ପରେ ଆମେ ଲୋକର ସମସ୍ୟା ବୁଝିକି ଆମେ ରିପୋର୍ଟଟେ ଦେମୁ ଆଜ୍ଞା।
ଆମେ କରକାପାତ ଦ୍ୱାରା କାଲି ବହୁତ କ୍ଷୟକ୍ଷତି ହେଇଛି, ଆମେ ସେଟା ଦେଖିଛୁ କେତେଟା ଏଇଟା, କିନ୍ତୁ RI ସାଙ୍ଗେ ଅଛନ୍ ଆମର ବି, ଆଉ ରାଜସ୍ୱ ବିଭାଗ ଆଉ କୃଷି ବିଭାଗ ଦୁଇ ଜଣ ମିଶିକିରି କ୍ଷୟକ୍ଷତିର ସଠିକ୍ ଆକଳନ କରିକିରି ଆମେ ସରକାରଙ୍କୁ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେମୁ। ଆଉ ରିପୋର୍ଟରେ ଯେନ୍ଟା କ୍ଷୟକ୍ଷତିର ଏଇଟା ହେବା ସେଟା ସରକାର ବୁଝିବେ।